ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ପୁଣି ଆପଣମାନଙ୍କ ସହିତ ସେୟାର କଲି ଗୋଟେ ବ୍ଲଗ୍, କାହିଁକିନା ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ କିଛି ବି ସେୟାର କରିପାରିନଥିଲି। ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ ପ୍ଲାଣ୍ଟେସନ୍ ବାଲେଶ୍ୱର। ବାଲେଶ୍ୱର ଟିକେ ଆସିଥିଲୁ, ସେଥିପାଇଁକିନା କିଛି ଗଛ ନେବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଗ୍ରୀନ୍ ପ୍ଲାଣ୍ଟେସନ୍ ବାଲେଶ୍ୱରକୁ ଆସିଛୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗଛ ଅଛି ଆଉ କେତେ ସୁନ୍ଦର ପ୍ଲେସ୍। ଯଦି ଆପଣମାନଙ୍କୁ କିଛି ଗଛ ଆବଶ୍ୟକ ପଡ଼େ, ତାହେଲେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ, କାହିଁକିନା ଏଠି ମାନେ ବହୁତ ପ୍ରକାରର ଗଛ ଅଛି। ଯାହା ଆପଣ ଖୋଜିବେ, ଫୁଲ ଗଛଠୁ ନେଇକିନା ଔଷଧୀୟ ଗଛ, ଯାହା କଦଳୀ ଗଛ, ସପେଇତା ଗଛ, ଆପଣ ଯାହା ବି ହାଇବ୍ରିଡ଼୍ ଗଛ ଯାହା ବି ଚାହିଁବେ, ସବୁ ପ୍ରକାର ଗଛ ଆଭେଲେବୁଲ୍ ଅଛି। ତ ଯଦି ଆପଣମାନେ ବାଲେଶ୍ୱର କେବେ ଆସୁଛନ୍ତି, ତାହେଲେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗା। ଆଗକୁ ଏଠି ସବୁ କ'ଣ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଗଛ ଏଠାରେ ଅଛି। ଆଉ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ଦେଖନ୍ତୁ, ଏଠାରେ କେଉଁ କେଉଁ ସବୁ ଗଛ ଅଛି। ଆମେ ବି ବହୁତ ବହୁତ ସାରା ଗଛ କିଣିକିନା ନେଇକି ଆସିଲୁ। ନଡ଼ିଆ ଗଛ ବହୁତ ବଢ଼ିଆ ବଢ଼ିଆ, ମାନେ ଭେରାଇଟି ଟାଇପ୍ର ନଡ଼ିଆ, ଭେରାଇଟି ଟାଇପ୍ର କଦଳୀ, ଆଉ ମାନେ ଯାହା ଏଇଟା ଦେଖନ୍ତୁ, ଫୁଲ ସବୁ ଭେରାଇଟି ଟାଇପ୍ର ଫୁଲ, ବହୁତ କିଛି ଗଛ ଅଛି।
ବ୍ରାହ୍ମୀ ଗଛ।